ଗୁଟଖା କାରଖାନାରେ ପୋଲିସ ପକ୍ଷରୁ ଚଢ଼ାଉ। କୁକୁଡ଼ାଖଣ୍ଡି ବ୍ଲକ ବାଉଁଶିଆପଲ୍ଲୀଠାରେ ଥିବା ନୀଳଚକ୍ର ପ୍ରଡକ୍ସନ ନାମକ ଏକ ଗୁଟଖା କାରଖାନା ଠାବ କରିଛି ସଦର ଥାନା ପୋଲିସ। ଯେଉଁ କାରଣରୁ ପ୍ରଥମେ ସେଠାରେ ଚଢ଼ାଉ କରାଯିବା ପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଓ ଜିଏସ୍ଟି ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଏହି କାରଖାନାଟି ନରେନ୍ଦ୍ର ସାହୁଙ୍କ ବୋଲି ଜଣାପଡ଼ିଛି। ସେଠାରୁ ପ୍ରାୟ 25 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାରର ଗୁଟଖା ଓ କଞ୍ଚାମାଲ ସହ 10ରୁ ଅଧିକ ମେସିନ୍ ଜବତ ହୋଇଛି।
ବର୍ତ୍ତମାନ ଏଇ ଲାଷ୍ଟ ନାଇଟ୍ ଆମକୁ ଗୋଟେ ଖବର ମିଳିଲା ଯେ ସଦର ଥାନା ଏରିଆରେ ବାଉଁଶିଆପଲ୍ଲୀ ପାଖରେ ଜଣେ ବ୍ୟକ୍ତି କିଛି ଇଲିଗାଲି ଗୁଟକା ତିଆରି କରୁଛନ୍ତି ବୋଲି ଖବର ମିଳିଲା ଏବଂ ସେ ଅନୁସାରେ ଆମର ପୋଲିସ ଟିମ୍ ଯାଇକି ସେଟା ତାଙ୍କୁ ଯାଇକି ରେଡ୍ କରିଥିଲେ। ବର୍ତ୍ତମାନ ତାର ଭେରିଫିକେସନ୍ ପାର୍ଟ ଚାଲିଛି। ସେଥିରେ ଆମେ ଅନ୍ୟାନ୍ୟ ବିଭିନ୍ନ ସଂସ୍ଥାକୁ ଡକେଇଛୁ, ଜିଏସ୍ଟି, ଏକ୍ସାଇଜ୍ ତାଙ୍କୁ ଡକାଇଛି। ତାର ଭେରିଫିକେସନ୍ ପାର୍ଟରେ ଚାଲିଛି ଏବେ।
ତେବେ ବାଉଁଶିଆପଲ୍ଲୀଠାରେ ଅନେକ ଦିନ ଧରି ଥିବା ଏକ ବେଆଇନ ଗୁଟଖା କାରଖାନା ଚାଲୁଥିବା ପୋଲିସକୁ ଖବର ମିଳିଥିଲା। ସେହି କ୍ରମରେ ଆଜି ସକାଳୁ ବ୍ରହ୍ମପୁର ପୋଲିସ ପକ୍ଷରୁ ସେଠାରେ ଅଚାନକ ଚଢ଼ାଉ କରାଯାଇଥିଲା। ଏକ 3 ମହଲା କୋଠାରେ ଏହି କାରଖାନା ଚାଲୁଥିବା ବେଳେ ଏହା ଭିତରେ ଥିବା 3ଟି ମହଲାରେ 10ରୁ ଅଧିକ ସିଲେଇ ମେସିନ୍, ପ୍ୟାକିଂ ମେସିନ୍ ଓ ମିକ୍ସଚର ମେସିନ୍ ଜବତ କରାଯାଇଛି। ସେହି ଘରେ ବିଭିନ୍ନ ବ୍ରାଣ୍ଡ ନାଁରେ ଗୁଟଖା, ପାନ ମସଲା, ଖଇନି ଆଦି ପ୍ରସ୍ତୁତ କରାଯିବା ପରେ ସେଗୁଡ଼ିକୁ ଜୟପୁର ଓ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳକୁ ପଠାଯାଉଥିଲା।
ଆଜି ଆଇଆଇସି ଆମର ସଦର ଥାନା ମୋତେ ଫୋନ୍ କରିଥିଲେ କି ବାଉଁଶିଆପଲ୍ଲୀରେ ଗୋଟେ ଜାଗାକୁ ଧରିଛନ୍ତି ସେମାନେ, ସେଠି ବହୁତ ସାରା ପାନ ମସଲା ତାଙ୍କୁ ମିଳିଛି। ତ ଆମେ ଫୁଡ୍ ଡିପାର୍ଟମେଣ୍ଟ ତରଫରୁ ଆସିଥିଲୁ ଓ ଆମ ଏଇଠି 6ଟା ସାମ୍ପଲ୍, ଆମେ ଯେତେବେଳେ ସବୁ ବସ୍ତା ବସ୍ତା ଦେଖିଲୁ, 6ଟା ସାମ୍ପଲ୍ ଆମକୁ ମିଳିଲା, 6 ପ୍ରକାର ସାମ୍ପଲ୍। ତ 6 ପ୍ରକାର ସାମ୍ପଲ୍ ନିଆହେଇଛି ଟେଷ୍ଟିଂ ପାଇଁ, ସେଟା ଲ୍ୟାବକୁ ପଠା ହବ, ତାର ରିପୋର୍ଟ ଆସିଲା ପରେ ତାଙ୍କ ଉପରେ ହବ ଆକ୍ସନ୍ ହବ।
ତେବେ ନୀଳଚକ୍ର ପ୍ରଡକ୍ସନର ମାଲିକ କୁହାଯାଉଥିବା ନରେନ୍ଦ୍ର ସାହୁ ଏଠାରେ 10ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରି ଗୁଟଖା ଓ ପାନ ମସଲା ପ୍ରସ୍ତୁତ କରୁଥିଲେ। ସେହି ଘରୁ ପୋଲିସ ବିଭିନ୍ନ ଲୋକାଲ ବ୍ରାଣ୍ଡ ନାଁରେ ତିଆରି ହୋଇଥିବା ଶତାଧିକ ବସ୍ତା ଗୁଟଖା ଏବଂ ବିଭିନ୍ନ ପ୍ରକାରର ତରଳ ପଦାର୍ଥ, ରୋଲ, ଧୂଆଁପତ୍ର ଆଦି ଜବତ ହୋଇଛି। ଏହି ସୁଉଚ୍ଚ 3 ମହଲା କୋଠାର ପ୍ରତ୍ୟେକ ମହଲାରେ ଗୁଟଖା ମେସିନ୍ ସ୍ଥାପନ କରାଯାଇଥିବା ବେଳେ ଏକାଧିକ ଲୋକାଲ ବ୍ରାଣ୍ଡ ନାଁରେ ପ୍ୟାକିଂ କରାଯାଉଥିଲା। ସେହିପରି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଚିନ୍ମୟୀ ପାଢ଼ୀ ଓ ତାଙ୍କ ଟିମ୍ ସେହି କାରଖାନାରେ ପହଞ୍ଚି ଗୁଟଖା ଓ ପାନ ମସଲାଗୁଡ଼ିକର ନମୁନା ସଂଗ୍ରହ କରିଥିଲେ। ସେହିପରି ଜିଏସ୍ଟି ବିଭାଗ ଅଧିକାରୀ ପହଞ୍ଚି ଏହି କାରଖାନାରେ ଜିଏସ୍ଟି କାରବାର ସମ୍ପର୍କରେ ଖୋଳତାଡ଼ କରିବା ସହ ବିଭିନ୍ନ କାଗଜପତ୍ର ଜବତ କରିଥିଲେ। ତେବେ ଖବର ଅନୁଯାୟୀ କିଛି ମାସ ତଳେ ନରେନ୍ଦ୍ର ସାହୁ ନକଲି ଗୁଟଖା ପ୍ରସ୍ତୁତ କରିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଜାମିନରେ ଫେରିବା ପରେ ପୁଣି ଥରେ ଗୁଟଖା ପ୍ରସ୍ତୁତ ଆରମ୍ଭ କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।